Hello students, welcome to My Study Line logic class. ଦେଖ, ତୁମମାନଙ୍କର ଡେଲି 1 ମାର୍କିଆ, 2 ମାର୍କିଆ ଲଜିକ୍ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍। ତା ସହିତ 3 ମାର୍କିଆ ମଧ୍ୟ ବୁଝି ସାରିନି ତୁମକୁ, ଆହୁରି ବାକି ଅଛି, ବୁଝା ହେବ। ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ପରୀକ୍ଷା ନିଶ୍ଚିତ ହେବ, ଅଫଲାଇନ୍ ପରୀକ୍ଷା ମନ୍ତ୍ରୀ ଡିକ୍ଲେୟାର କରିସାରିଲେଣି। ତୁମେମାନେ ମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କ ନିଜ ମୁହଁରୁ ଶୁଣ, କେବେ ପରୀକ୍ଷା ହେବ ଏବଂ ପରୀକ୍ଷା ପାଇଁ ତୁମେ ଜୋରଦାର ପ୍ରାକ୍ଟିସ୍ ଆରମ୍ଭ କରିଦିଅ। ମାତ୍ର ମାସଟିଏ ଦେଢ଼ ମାସ ରହିଲା ପରୀକ୍ଷା। ତେଣୁ କିଭଳି ଭାବରେ ତୁମେ 90% ଏବଭ ମାର୍କ ରଖିବ ସବୁ ବିଷୟରେ ସେଇଟା ଚେଷ୍ଟା କର, ନିଶ୍ଚିତ ଭାବରେ ସଫଳ ହେବ। କାହିଁକିନା ଗତ ବର୍ଷ ତୁମେ ଜାଣିଛ, ମୋ ପାଖରେ ପଢ଼ିକି ଛୁଆମାନେ 91% ମାର୍କ ରଖିଦେଲା। ତୁମେ ନିଜେ ଜାଣିଛ, ତା ମାର୍କ ମଧ୍ୟ ଦେଖିଛ। ତେଣୁ ତୁମେମାନେ ମଧ୍ୟ ଏ ବର୍ଷ ଭଲ ମାର୍କ ରଖିବ, ମୋର ଆଶୀର୍ବାଦ ରହିଛି। ତେଣୁ ଚେଷ୍ଟା କର, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ତୁମେ ବର୍ତ୍ତମାନ ଶୁଣ ମନ୍ତ୍ରୀ କ'ଣ କହୁଛନ୍ତି, କେବେ ପରୀକ୍ଷା ହେବ ଡିକ୍ଲେୟାର କରିଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ ସାର୍, ସାର୍ ପ୍ରଣାମ।
କିଏ?
ସାର୍, ମୁଁ +2 ଷ୍ଟୁଡେଣ୍ଟ କହୁଥିଲି।
ନା, ଏବେ ସମୟ ନାହିଁ ମତେ କଥା ହେବା ପାଇଁ।
ସାର୍, ଟିକେ ସାର୍।
ଅପେକ୍ଷା କର, ଧୈର୍ଯ୍ୟ ଧର, ବାହାରିଲା ବେଳକୁ ଜାଣିବ।
ସାର୍, ଡେଟ୍ ସିଟ୍ ସାର୍ କେବେ ଆସିବ ସାର୍ ଟିକେ?
ଡେଟ୍ ବାହାରିବ ପରା, ଆଉ ଧୈର୍ଯ୍ୟ କାଇଁ? ତମେ କହିଲ ତ କୋର୍ସ ସରିନି, ଲେଟ୍ରେ ପରୀକ୍ଷା ଦରକାର, ଲେଟ୍ରେ ହବ ଆଉ କ'ଣ।
ସାର୍, ତଥାପି କେବେ ସାର୍ ଟିକେ ବାହାରିବ, ମାନେ date, exam date?
April last.
ଶୁଣିଲ ତ ମନ୍ତ୍ରୀ କ'ଣ କହିଲେ? ଶିକ୍ଷାମନ୍ତ୍ରୀ କହିଲେ ଯେ ଏପ୍ରିଲ ଲାଷ୍ଟ ତୁମ ପରୀକ୍ଷା ହେବ। ତୁମେ କହୁଛ ଯେ ମାନେ କୋର୍ସ ସରିନାହିଁ, ତେଣୁ କୋର୍ସ ସରୁ, ସରିଲା ପରେ ଏପ୍ରିଲ ମାସର ପରୀକ୍ଷା ହେବ, ଏପ୍ରିଲ ଲାଷ୍ଟର ପରୀକ୍ଷା ହେବ। ତେଣୁ ଆଉ ମାସେ ଦେଢ଼ ମାସ ରହିଲା, ଚେଷ୍ଟା କର ଭଲ ମାର୍କ ରଖିବା ପାଇଁ। ସମୟ ମିଳିଗଲା, ତେଣୁ ପ୍ରାକ୍ଟିସ୍ ଭଲ ଭାବରେ କର। ଆଉ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ମାଇ ଷ୍ଟଡି ଲାଇନ୍ ସହିତ ଯୋଡ଼ି ରୁହ, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ରେଗୁଲାର ଅନଲାଇନ୍ କ୍ଲାସ୍ ଚାଲିଛି, ପଲିଟିକାଲ୍ ସାଇନ୍ସ, ଲଜିକ୍, ଇଂଲିଶ ଏସବୁ ବିଷୟରେ ସର୍ଟ କ୍ୱେଶ୍ଚନ୍, 3 ମାର୍କିଆ, 2 ମାର୍କିଆ ଏସବୁ ଡିଟେଲ୍ ବୁଝା ହେଉଛି। ତୁମେମାନେ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ କ୍ଲିକ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ଶୀଘ୍ର ପାଇପାରିବ। ଧନ୍ୟବାଦ।